ଯାଜପୁର ଜିଲ୍ଲାସ୍ତରୀୟ ପଦଯାତ୍ରା ଆସ ସ୍କୁଲ ଯିବା। ଯାଜପୁର ଜିଲ୍ଲା ସ୍କୁଲଠାରୁ ଯାଜପୁର ସରକାରୀ ବାଳିକା ବିଦ୍ୟାଳୟ ପର୍ଯ୍ୟନ୍ତ ଏକ ସଚେତନତା ଯାତ୍ରା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମ୍ବର କରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକ ବିରାଟ ଶୋଭାଯାତ୍ରାରେ ସରକାରୀ ବାଳିକା ବିଦ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ଏହି ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ହେଲା ସ୍କୁଲ ଯାଉଥିବା ଯେଉଁ ଛାତ୍ରଛାତ୍ରୀ ଅଧାରୁ ସ୍କୁଲ ଯାଉନାହାନ୍ତି, ସେମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ଓ ବିଦ୍ୟାଳୟକୁ ନିୟମିତ ଆସିବା ଓ ସାଙ୍ଗସାଥୀମାନଙ୍କ ମନରେ ସ୍କୁଲ ଯିବା ପାଇଁ ଉତ୍ସାହ ସୃଷ୍ଟି କରିବା। ବର୍ତ୍ତମାନ ସ୍କୁଲରେ ଉପସ୍ଥାପନା ହାର 70% ରହିଥିବା ବେଳେ ଆଗାମୀ ଦିନରେ ଏହା କିଭଳି 100%ର ମାଇଲଖୁଣ୍ଟ ଅତିକ୍ରମ କରିବ, ସେ ସମ୍ପର୍କରେ ଜିଲ୍ଲାପାଳ ବିଭିନ୍ନ ପଦକ୍ଷେପ ନେଇ ପିଲାମାନଙ୍କୁ ସ୍କୁଲ ଆସିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଯାଜପୁରର ଏକ ଶିକ୍ଷିତ ଜିଲ୍ଲା। ଏହି ଜିଲ୍ଲାରେ ଶିକ୍ଷାର ଅଭିବୃଦ୍ଧି କିପରି ହୋଇପାରିବ, ସେ ସମ୍ପର୍କରେ ନିଶ୍ଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଥିଲେ।
ସ୍କୁଲ ଯିବା ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏଇଟା ଆମେ ନେଇଛେ ଏଥିପାଇଁ କି ଆମେ ଦେଖୁଛେ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ଆମର ସ୍କୁଲରୁ ଅଧାକୁ ଯାଇକି ସେମାନେ ଛାଡ଼ି ଦେଉଛନ୍ତି, ଡ୍ରପ୍ ଆଉଟ୍ ହେଉଛନ୍ତି କିମ୍ବା ଗୁଡ଼ିଏ ସ୍କୁଲକୁ ଯାଉନାହାନ୍ତି। ଆମର କିନ୍ତୁ ପ୍ରତିଟି ଶିଶୁର ଗୋଟେ ଶିକ୍ଷା ପାଇବାର ଅଧିକାର ଅଛି। ସେ ସ୍କୁଲରେ ଯେତେ ସମୟ କାଟିବ, ଶିକ୍ଷା ସହିତ ସେ ବହୁତ କିଛି ଶିଖିପାରିବ, ତାର ବିକାଶ ଗୋଟେ ହେଇପାରିବ। ଯେ ସେ 6-7 ଘଣ୍ଟା ସ୍କୁଲରେ କଟାଏ, ଶିକ୍ଷକମାନଙ୍କ ଶିକ୍ଷା ପାଇବା ସହିତ ନିଜ ସହପାଠୀମାନଙ୍କର ବି ସହଭାଗିତାରେ ସେ ବହୁତ କିଛି ଶିଖିପାରିବ। ସେଥିପାଇଁ କାର୍ଯ୍ୟକ୍ରମ ନେଇଥିଲା ପିଲାମାନଙ୍କ ପାଇଁ। ଏହା ଗୋଟେ ସିମ୍ବଲିକ୍ ଥିଲା, କିନ୍ତୁ ଅନ୍ୟ ଜାଗାରେ ବି ଏଗୁଡ଼ାକ ସବୁ କରାଯାଉଛି। ଆଶା କରୁଛି ଆମର ଯେଉଁ ଡ୍ରପ୍ ଆଉଟ୍ ହାର ଅଛି, ଆମେ ଯେତିକି ଆଇଡେଣ୍ଟିଫାଏ କରୁଛେ ପିଲାମାନଙ୍କୁ, ସମସ୍ତଙ୍କୁ ସ୍କୁଲକୁ ଫେରାଇ ଆଣିବା, ଯାଜପୁର ଶିକ୍ଷାର ମାନ ଉନ୍ନତ।
69% ଆପଣ ଯେଉଁ କହୁଥିଲେ, 69%?
ନା, 69% ଏଇଆ ହେଉଛି, ମୋତେ ସରପ୍ରାଇଜ୍ ଚେକ୍ କଲାବେଳେ ଆମେ ଭାବିଲୁ 69 ଟୁ 70% ରହୁଛି, ଯେଉଁଟାକି ଆମ ପାଇଁ କିଛି ଏନକରେଜିଂ ଜିନିଷ ନୁହେଁ। ମୁଁ ଚେଷ୍ଟା କରିଥିଲି ଜିଲ୍ଲାକୁ ଆସିଲା ପରେ ଦେଖିବା ପାଇଁ ଆଭରେଜ୍ ଆଟେଣ୍ଡାନ୍ସ କେତେ ପିଲାଙ୍କର ହେଉଛି। ଯଦି ପିଲା ରହୁନାହାନ୍ତି କ୍ଲାସ୍ରେ, କ୍ଲାସ୍କୁ ଆସୁନାହାନ୍ତି ସେପ୍ଟେମ୍ବର ମାସେ, ତା ପାଇଁ ଆମ ପାଇଁ ଚିନ୍ତା।
କିଛି ସ୍ୱତନ୍ତ୍ର ପଦକ୍ଷେପ?
ଆଉ ତାକୁ ଆମେ ଇଏ କରିଛେ, ଗୋଟେ ସ୍ପେଶାଲ ମନିଟରିଂ ଆରମ୍ଭ କରିଛେ। ବୁଧବାର ମନିଟରିଂ ସବୁବେଳେ ହେଉଛି। ତା ଛଡ଼ା ମୁଁ ସବୁମାନଙ୍କୁ, ଯେଉଁମାନେ ଅଛନ୍ତି ବ୍ଲକ ସ୍ତରୀୟ, ତହସିଲ ସ୍ତରୀୟ ଯେଉଁମାନେ ଅଧିକାରୀ ଅଛି, ସମସ୍ତଙ୍କୁ କହିଛି ଚେକ୍ କରନ୍ତୁ, ସରପ୍ରାଇଜ୍ ଚେକ୍ କରନ୍ତୁ। ଶିକ୍ଷକମାନଙ୍କ ଭିତରେ ଗୋଟେ ଦାୟିତ୍ୱବାନ ଇଏ ଗୋଟେ ମେଣ୍ଟାଲିଟି ଭର୍ତ୍ତି କରନ୍ତୁ, ଯାতে ସେ ପିଲାମାନଙ୍କୁ ରିଟେନ୍ କରିବେ। କ୍ଲାସ୍କୁ ଆସିବା ପାଇଁ ପିଲାର ଗୋଟେ ଆଗ୍ରହ ଆସିବା ଦରକାର। ସେଇଟା ହେଉଛି ମୂଳ କଥା। ମୂଳ କଥା ହେଉଛି ସିଏ ଯେମିତି ଗୋଟେ ଦିନ ସରିଲା ପରେ ତା ପର ଦିନ 10ଟା ପାଇଁ ଅପେକ୍ଷା କରିଥିବ କି ସ୍କୁଲ ଯିବ। ଘର ବି ତାକୁ ମଜା ଲାଗୁଥିବ, ସ୍କୁଲ ଟାଇମ୍ ମଜା ଲାଗୁଥିବ। ସେଇଟା ଯଦି ନ ହେବ, ତାହେଲେ ପିଲା ସ୍କୁଲ ଆସିବାକୁ ଜବରଦସ୍ତି ତା ପାଇଁ ଗୋଟେ ବାଧ୍ୟତାମୂଳକ ହେବ। ସେଇଟା ଗୋଟେ ଶିକ୍ଷଣୀୟ ଆଉ ତା ପାଇଁ ଆନନ୍ଦଦାୟୀ ହେବା ଦରକାର। ସେଇଟା ହେଲେ ସବୁକିଛି ଠିକ୍, ପାଠପଢ଼ା ଆପେ ବି ଚାଲିବ। ସ୍କୁଲକୁ ଆସିବା ରେଗୁଲାରଲି ଆସିଲେ ପିଲା ନିଜେ ବହୁତ
ଓଭରଅଲ୍ ସାର୍, କ'ଣ କହିବାକୁ ଚାହିଁବେ, ପିଲାମାନେ ଯେଉଁ ଆସୁନାହାନ୍ତି ସାର୍, ଓଭରଅଲ୍ କ'ଣ?
ନାଇଁ, ଆମେ ଉନ୍ନତ ଜିଲ୍ଲା, ସେ ଉନ୍ନତ ଜିଲ୍ଲାରେ ଆମେ ମାନ ଉନ୍ନତି ବି ରଖିବା କଥା। ଆମେମାନେ ଯଦି ଆମକୁ ଗୋଟେ ଆମେ ଶିକ୍ଷିତ ଜିଲ୍ଲା ବୋଲି କହୁଛି, ଆମ ପିଲାମାନେ ବି ସେଇଭଳିଆ ସବୁଠୁ ଅଗ୍ରଣୀରେ ରହିବା କଥା, ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିବା କଥା। ଆଶା ମୋର ସେଇଆ, ଯାଜପୁର ସବୁଠୁ ଅଗ୍ରଣୀ ଜିଲ୍ଲା ହିସାବରେ ତାର ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତେ ନିଜକୁ ଏକ୍ଜାମ୍ପଲ୍ ଭାବରେ ସେଟ୍ କରନ୍ତୁ। ସେତିକି କଲେ ମୁଁ ଖୁସି ରହିବି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମହେଶ୍ୱର ସାହୁ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏହି ପଦଯାତ୍ରା ସମ୍ପର୍କରେ କହିଥିଲେ ଯେ ସ୍କୁଲ ନ ଆସୁଥିବା 5ରୁ 18 ବର୍ଷ ପିଲାମାନେ ସ୍କୁଲକୁ କିଭଳି ଫେରି ଆସି ବିଦ୍ୟା ଗ୍ରହଣ କରିବେ, ସେ ସମ୍ପର୍କରେ ଓଡ଼ିଶା ଗଣଶିକ୍ଷା ବିଭାଗ ତରଫରୁ ସମଗ୍ର ଜିଲ୍ଲାବ୍ୟାପୀ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମ ଯାଜପୁର ଜିଲ୍ଲାରେ ଏହା କିପରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ହୋଇପାରିବ, ସେ ସମ୍ପର୍କରେ ସେ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ମହେଶ୍ୱର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଯାଜପୁର। ଆକ୍ଚୁଆଲି ଆଜି ଯେଉଁ ଜିଲ୍ଲାସ୍ତରୀୟ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେ କାର୍ଯ୍ୟକ୍ରମଟି ଆମର ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତଥା ଓସେପା ତରଫରୁ ଯେଉଁ ଆସ ସ୍କୁଲ ଯିବା ଅଭିଯାନ ଚାଲୁ ରହିଛି ସମଗ୍ର ରାଜ୍ୟରେ, ସେଇ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ ଥିଲା। ଏଥିରେ ଆଜି ଆମ ଜିଲ୍ଲାରେ ପାଖାପାଖି 300 ଛାତ୍ରଛାତ୍ରୀ ଏବଂ ଆମର ଜିଲ୍ଲା ପ୍ରଶାସନର ପଦାଧିକାରୀ, ମିଡ଼ିଆ ବନ୍ଧୁ, ବୁଦ୍ଧିଜୀବୀ ତଥା ବିଶେଷ କରି ଆମର ସମ୍ମାନାସ୍ପଦ ବିଧାୟକ ଏବଂ MP sir ମ୍ୟାଡ଼ାମମାନଙ୍କର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ପିଲାମାନେ ଯେଉଁମାନେ 5ରୁ 18 ବର୍ଷ ବୟସର, ସେମାନେ କେମିତି ବିଦ୍ୟାଳୟକୁ ଫେରି ଆସିବେ, ଯେଉଁମାନେ ଆଜିର ଦିନରେ ବିଦ୍ୟାଳୟରେ ନାହାନ୍ତି। ତେଣୁ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ମେନ୍ ଷ୍ଟ୍ରିମିଂ କରିବା, ସେମାନଙ୍କର ବୟସ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା।
ଏବଂ ତାଙ୍କ ପାଇଁ ଯେଉଁ ପାଠ୍ୟକ୍ରମ ଉପଯୁକ୍ତ, ସେହି ପାଠ୍ୟକ୍ରମରେ ନାମ ଲେଖାଇ ତାଙ୍କୁ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିବା ପାଇଁ ସୁଯୋଗ ଦେବା, ଏଇ ଥିଲା ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦେଶ ଲାଇଭ୍।